ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ଆସି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲୁ। ଗତକାଲି ଯୋଉ ପ୍ରସଙ୍ଗରେ ଆମେ ଆସିଥିଲୁ, ଆଜି ମଧ୍ୟ ସେଇ ପ୍ରସଙ୍ଗରେ ଆମେ ଦୋହରିବାକୁ ବାଧ୍ୟ ହେଲୁ। ଏଥିପାଇଁ ବାଧ୍ୟ ହେଲୁ, କାରଣ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ, ସେ ତାଙ୍କର ଗୁଣ୍ଡାଗର୍ଦି ଛାଡୁନାହାନ୍ତି। ତାଙ୍କର ହୁଲିଗାନିଜିମ ଏବଂ ଗୁଣ୍ଡାଗର୍ଦି ସେ ବରକରାର ରଖିଛନ୍ତି। ଗତକାଲି ଆମେ ଆସିଥିଲୁ, କହିଥିଲୁ କି ପ୍ରକାର ଭାବରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ଏମବିକେ ମାନଙ୍କୁ ଫୋନ କରିକି ଧମକଉଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ମହୋଦୟ। ଯେତେବେଳେ ପ୍ରତିନିଧି ଦଳ ଗତକାଲି ଆସି ଏ ମିଡିଆ ବାଇଟ୍ ଆମେ ଦେଇକି ଗଲୁ ଅପରାହ୍ନରେ, ତା ପରବର୍ତ୍ତୀ ସମୟରେ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ଫୋନ କରିବା ଆରମ୍ଭ କଲେ ଏମବିକେ ମାନଙ୍କୁ ଟାଙ୍ଗୀ ବ୍ଲକର ଆଉଥରେ ଏବଂ ଧମକେଇକି କହିଲେ କି ଇସିଆଇ ଏବଂ ଇଲେକ୍ସନ କମିଶନକୁ ଯୋଉମାନେ ଯାଉଛନ୍ତି ଯାଆନ୍ତୁ, ଯେତେ ଯାଉଛନ୍ତି ଯାଆନ୍ତୁ, ମୋର କେହି କିଛି କରିପାରିବେ ନାହିଁ। ମୁଁ ଲୋକଙ୍କ ଉପରେ ଦିନ ଦାହାଡ଼େ ଗାଡି ଚଢେଇଲି, କଣ ହେଇଗଲା ମୋର? ମୁଁ ଆଜି ବିଜେପିର ଏମଏଲଏ କ୍ୟାଣ୍ଡିଡେଟ୍ ହେଲି। ମୁଁ ଯାଇକିରି ଅଫିସରକୁ ବାଡେଇଲି, ମୋର କଣ ହେଲା? କିଛି ଅସୁବିଧା ହେଲାନି, ଆଜି ମୁଁ ବିଜେପିର ଏମଏଲଏ କ୍ୟାଣ୍ଡିଡେଟ୍ ହେଲି। ମୁଁ ତହସିଲଦାରକୁ ବାଡେଇଲି, କଣ ହେଇଗଲା ମୋର? ମୋର କିଛି କେହି ଉଖାଡି ପାରିବେନି। ଏଇ ଭାଷାରେ ଆମର ନାରୀ ଶକ୍ତିଙ୍କୁ, ମହିଳାମାନଙ୍କୁ ମିଶନ ଶକ୍ତିର ଫୋନରେ ଧମକ ଚମକ ଦିଆଯାଉଛି। ଆମେ ଏଠି ସୂଚେଇ ଦେବାକୁ ଚାହୁଁଛୁ ଶ୍ରୀ ପ୍ରଶାନ୍ତ ଜଗଦେବକୁ, ଆପଣଙ୍କର ଗୁଣ୍ଡାଗର୍ଦି ଆଉ ଚଳିବ ନାହିଁ। ଆପଣ ଯୋଉ ଗୁଣ୍ଡାଗର୍ଦି କରି ମିଶନ ଶକ୍ତିର ମା ମାନଙ୍କୁ, ଭଉଣୀ ମାନଙ୍କୁ, ଏମବିକେ ମାନଙ୍କୁ, ସିଆରପି ମାନଙ୍କୁ, ଅନ୍ୟାନ୍ୟ ମାନଙ୍କୁ ଧମକ ଚମକ ଦଉଛନ୍ତି ଟାଙ୍ଗୀ ବ୍ଲକର, ତାର ଆବେଦନ ଏବଂ ତାର ସବୁ ଡିଟେଲ୍ସ ଗୁଡାକ ଆମେ ଅଲରେଡି ଇଲେକ୍ସନ କମିଶନକୁ ଦେଇଛୁ। ଏବଂ ଏମବିକେ ର ଏବଂ ଆଉ ସବୁ ଭଉଣୀ ମାନେ ଯେଉଁମାନେ ମିଶନ ଶକ୍ତିର ଅଛନ୍ତି, ଆମେ ସମସ୍ତଙ୍କୁ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛୁ, ଆପଣମାନେ ଏଥିରେ ଏକଲା ନାହାନ୍ତି। ଆପଣଙ୍କ ସହିତ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି। ଯୋଉ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ଆପଣଙ୍କୁ ଫୋନ କରିକି ଧମକଉଛନ୍ତି, ତାକୁ ପଲଟା ଜବାବ ଦେବେ, କହିବେ ତମର ଧମକ ଚମକରେ ଆମର ଡରିବାର ନାହିଁ, ତମେ ଗୋଟେ କ୍ରିମିନାଲ, ଗୋଟେ ଗୁଣ୍ଡା, ଗୋଟେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିର ଆମେ ଫୋନ ରିସିଭ କରିବୁ ନାହିଁ। ଓଲଟା ଜବାବ ଦିଅନ୍ତୁ। 4 ତାରିଖ ଦିନ ଯୋଉଦିନ ରେଜଲ୍ଟ ବାହାରିବ, 4 ଜୁନରେ ପ୍ରଶାନ୍ତ ଜଗଦ୍ଦେବ ଶୋଚନୀୟ ପରାଜୟ କରିଥିବେ। ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରାଜ୍ୟ ସରକାର କରିବ। ଯେଉଁ ପ୍ରକାର ଭାବରେ ଆମର ନାରୀ ଶକ୍ତିର ଓଡ଼ିଶାର ଅସମ୍ମାନ କରାଯାଉଛି, ମିଶନ ଶକ୍ତିର ମା ମାନଙ୍କୁ ଅସମ୍ମାନ କରାଯାଉଛି, ଫୋନ କରିକିରି ନିଜେ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ଧମକଉଛନ୍ତି, ଏହା ଜଣା ପଡୁଛି ତାଙ୍କର ଚିତ୍ର ଏବଂ ଚରିତ୍ରକୁ। ଆମେ ଇସିଆଇଙ୍କୁ ଆସିକିରି ଗୋଟେ ଜିନିଷ କହିଲୁ କି ଆଜ୍ଞା, ଗତକାଲି ଆସିଥିଲୁ ଏଇ ବାବଦରେ, ଏମବିକେ ମୋ ମା ମାନଙ୍କର, ଭଉଣୀ ମାନଙ୍କୁ ଏ ପ୍ରକାର ଭାବରେ ଧମକ ଦିଆଯାଉଛି। ଆସିକି କହିଲା ପରେ, ଆମେ ଫେରିଗଲା ପରେ ସାର୍ ଏତେ ସତ୍ସାହସ, ଏତେ ତାର ଭିତରେ ଦମ ଅଛି ଯେ ସିଏ ଯାଇକିରି ପୁଣି ଆଉ ଥରେ ଫୋନ କରିକି ଧମକଉଛି ଏମବିକେ ମାନଙ୍କୁ କି ମୋର କିଏ କଣ କରିଦବ ମୁଁ ଦେଖିବି, କେତେ ଇସିଆଇ କୁ ଯାଉଛନ୍ତି ଯାଆନ୍ତୁ। ଯଦି ଆଜି ଇସିଆଇଙ୍କର ଏତିକି ଅଛି ଭ୍ୟାଲ୍ୟୁ ପ୍ରଶାନ୍ତ ଜଗଦ୍ଦେବ ଭଳିଆ କ୍ରିମିନାଲର ନଜରରେ, ତାହେଲେ ଦୁର୍ଭାଗ୍ୟଜନକ ବିଷୟ। ଓଡ଼ିଶାର ଏ ପ୍ରକାରର ଇତିହାସରେ, ରାଜନୈତିକ ଇତିହାସରେ ଏତେ କଳଙ୍କିତ ଅଧ୍ୟାୟ କେବେ ଓଡ଼ିଶା ଦେଖିନଥିଲା। ଆମେ ଆଶା କରୁଛୁ ଇସିଆଇ ୟା ଉପରେ ଦୃଢ଼ତାର ସହିତ କାର୍ଯ୍ୟ କରିବ, ନୋଟିସ ତଲବ କରିବ। ଆମେ ତ ଆହୁରି ବି ଡିମାଣ୍ଡ କରୁଛୁ। ଦିନ ଦାହାଡ଼େ ଜଣେ ଜର୍ଣ୍ଣାଲିଷ୍ଟକୁ ସେ ବାଡେଇଲେ, ମିଡିଆର ଜଣେ ଲୋକଙ୍କୁ ବାଡେଇଲେ, ତା ଉପରେ ନୋଟିସ ହେଲା କି? ହେଲା ନାହିଁ। ଜଙ୍କିଆ ପୋଲିସ ଷ୍ଟେସନରେ ପଶିଲେ ମଦ ପିଇକିରି, ଜଙ୍କିଆ ଆଇଆଇସି କୁ ଧମକେଇଲେ, କାର୍ଯ୍ୟାନୁଷ୍ଠାନ ହେଲା କି? ହେଲା ନାହିଁ। ତାମାନେ କଣ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ କ୍ୟାଣ୍ଡିଡେଟ୍ ହବ, ସାଂସଦ କ୍ୟାଣ୍ଡିଡେଟ୍ ହବ, ତାଙ୍କ ପାଇଁ ଅଲଗା ନ୍ୟାୟ ଏବଂ ଅନ୍ୟମାନଙ୍କ ପାଇଁ ଅଲଗା ନ୍ୟାୟ? ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଦୃଢ଼ତାର ସହିତ କାର୍ଯ୍ୟ କରିବେ ଏବଂ ଏମବିକେ ର ଯୋଉ ଭଉଣୀ ମାନଙ୍କର ଉପରେ ଯୋଉ ପ୍ରକାର ଧମକ ଚମକ ଚଲେଇଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ, ତାକୁ ଅଟକେଇବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।